ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ସହ ଗୁଳି ବିନିମୟରେ ପ୍ରାଣ ହରାଇଥିବା ଶହୀଦ ହେଲେ ଯାଜପୁର ବୃନ୍ଦାବନପୁରର ହୃଷିକେଶ ମଲ୍ଲିକ। ଆଖି ବୁଜିବାର 11 ବର୍ଷ ପରେ ବି ବିଧବା ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ଶହୀଦ ପରିବାର ଏବଂ ସ୍ମୃତିପୀଠ ପ୍ରତି ପ୍ରଶାସନର ଅବହେଳା ବେଶୀ ବାଧୁଛି।
ନକ୍ସଲଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଯାଜପୁର ବୃନ୍ଦାବନପୁର ଗାଁର ହୃଷିକେଶ ମଲ୍ଲିକ। ଇଏ ହେଉଛନ୍ତି ସ୍ୱର୍ଗତ ହୃଷିକେଶ ମଲ୍ଲିକଙ୍କ ପତ୍ନୀ ଅହଲ୍ୟା। ସ୍ୱାମୀଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଫଟୋ ପୋଛୁ ପୋଛୁ ଆଖି କୋଣ ଜକେଇ ଆସୁଛି, କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ପୁଅକୁ ଡାକ୍ତର କରିବାକୁ ସ୍ୱପ୍ନ ଦେଖିଥିଲେ ହୃଷିକେଶ, ହେଲେ ସେ ସ୍ୱପ୍ନ ତାଙ୍କର ଅଧୁରା ରହିଗଲା। ଆଉ ଇଏ ହେଉଛି ଶହୀଦଙ୍କ ସ୍ମୃତିପୀଠ। ଯୁଆଡ଼େ ଚାହିଁବେ ଅଳିଆ ଆବର୍ଜନା, ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି ଏହା। ଆଜିଯାଏ ଶହୀଦଙ୍କ ପରିବାରକୁ ବି କେବେ ମନେ ପକାଇନି ପ୍ରଶାସନ।
କେବଳ ସେଇ ଖାଲି 20,000 ଟଙ୍କା ଦେଇଥିଲେ ଆମେ ଯେବେ ଯାଇଥିଲୁ। ଆଉ ନହେଲେ ସେ କହିଥିଲେ ଘର ଦେବା ପାଇଁ, କହିଲେ ଘର ଯେଉଁ ଭୁବନେଶ୍ୱରରେ ଦେବା ପାଇଁ, କିନ୍ତୁ ସେସବୁ ତ ଏପର୍ଯ୍ୟନ୍ତ ବି ଆଉ ମିଳିଲା ନାହିଁ। ଆଙ୍କ ତରଫରୁ ଯେଉଁ ଜାଗା ମିଳିବା କଥା ବି ଏପର୍ଯ୍ୟନ୍ତ ଆମକୁ କିଛି ବି ମିଳିନି।
ଆମକୁ ଯଦି ସିଏ ସୁରକ୍ଷିତ ଅବସ୍ଥାରେ ସିଏ ରଖିଛନ୍ତି, ତ ଆମେ କାହିଁକି ସେମାନଙ୍କୁ ସୁରକ୍ଷିତ ରଖିବାନି? ତ ସେଥି ଏପର୍ଯ୍ୟନ୍ତ ବି ସରକାର, ସ୍ଥାନୀୟ ପ୍ରଶାସନ କି ଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ବି ଏପର୍ଯ୍ୟନ୍ତ ଆମକୁ ସୁବିଧା ମିଳିନାହିଁ।
ସିଆର୍ପିଏଫ୍ 62 ବାଟାଲିୟନରେ ଜିଡି କନଷ୍ଟେବଲ ଭାବେ କାର୍ଯ୍ୟରତ ଥିଲେ ହୃଷିକେଶ। 2010 ଏପ୍ରିଲ 6ରେ ଦାନ୍ତେୱାଡ଼ା ଜଙ୍ଗଲରୁ କମ୍ବିଂ ସାରି କ୍ୟାମ୍ପକୁ ଫେରୁଥିଲେ। ଏହି ସମୟରେ ଲାଲବାହିନୀ ଚାରିପଟୁ ଘେରି କରିଥିଲେ ଅତର୍କିତ ଆକ୍ରମଣ। ହୃଷିକେଶଙ୍କ ସମେତ 76 ଜଣ ବୀର ଯବାନ ଶହୀଦ ହୋଇଥିଲେ ଏହି ଆକ୍ରମଣରେ। ବୀର ଯବାନ ହୃଷିକେଶଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍କୁଲ କିମ୍ବା ଚିକିତ୍ସାଳୟଟିଏ ଖୋଲିବାକୁ ଦାବି ହୋଇଛି।
ଆମର ପ୍ରିୟ ଭାଇ ହୃଷିକେଶ ଶହୀଦ ହେଇଗଲେ, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରିଥିଲୁ। କାହିଁକିନା ଯେହେତୁ ଆମ ଗାଁ, ଆମ ମାଟିର ସିଏ ବୀରପୁତ୍ର ଥିଲେ, ସେଥିପାଇଁ ଆମ ଗାଁରେ ବହୁତ ଲୋକ ଖୁସି ବ୍ୟକ୍ତ କରିଥିଲେ। ତାଙ୍କ ନାମରେ କଲେଜ କିମ୍ବା ସ୍କୁଲ କିମ୍ବା ଡାକ୍ତରଖାନା କିମ୍ବା ଲାଇବ୍ରେରୀ ଯେକୌଣସି ପ୍ରକାର ହଉ ଗୋଟେ ଜିନିଷ ଆମେ ସମସ୍ତେ ଗ୍ରାମବାସୀ ଆଶା କରିଥିଲୁ। ସେଥିପାଇଁ ସଂଘବଦ୍ଧ ହେଇକି ଆମେ ମିଟିଂ କରି ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇଥିଲୁ ଏବଂ ସ୍ଥାନୀୟ ବିଧାୟିକାଙ୍କୁ ଜଣାଇଥିଲୁ, ପ୍ରାୟ ସମସ୍ତଙ୍କୁ ଜଣାଇଥିଲୁ, କିନ୍ତୁ ତାପରେ ମଧ୍ୟ ଫଳ ଶୂନ।
ଶହୀଦ ମାଟି ଯେଉଁଠି ବି ଅଛି, ଯେଉଁମାନେ ବି ଆଜି ଦେଶ ମାତୃକାର ସେବା କରିବାକୁ ଯାଇ ଶହୀଦ ହେଇଯାଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିବା ଦରକାର। ସେ ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ଦରକାର, ଯେହେତୁ ଏମାନେ ଦେଶ ମାତୃକାର ସେବା କରିବାକୁ ଯାଇ ଆଜି ଦେଶ ପାଇଁ ଆତ୍ମବଳି ଦେଇଛନ୍ତି।
ବୀର ଯବାନ ଥିଲେ ସେ, ହେଲେ ଆଜି ତାଙ୍କ ପରିବାର ଅବହେଳିତ।
ଦୀର୍ଘ 11 ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ଶହୀଦ ସ୍ମୃତିପୀଠ। ନା ଅଛି ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନଙ୍କ ନଜର। ତେବେ କେବେ ମିଳୁଛି ଶହୀଦକୁ ଉଚିତ ସମ୍ମାନ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।